ଭାରତରେ ଏମିତି ବହୁ ସ୍ଥାନ ଅଛି, ଯାହାକି ଆଜି ପର୍ଯ୍ୟନ୍ତ ରହସ୍ୟ ଘର ମଧ୍ୟରେ ଲୁଚିଅଛି, ଯାହାର କିଛି ରହସ୍ୟ ଉଜାଗର ହୋଇସାରିଛି ତ ଅନ୍ୟପଟେ ଅନ୍ୟ କିଛି ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ 12,000 ଫୁଟ ଉଚ୍ଚରେ ଥିବା ବଂଶୀ ନାରାୟଣ ମନ୍ଦିର ବର୍ଷର 364 ଦିନ ବନ୍ଦ ରହୁଥିବା ବେଳେ କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ ଖୋଲାଯାଏ। ଏହି ଦିନରେ ହିଁ ବହୁତ ଝିଅମାନେ ବିଷ୍ଣୁଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଏହି ମନ୍ଦିରକୁ ଆସନ୍ତି। ବଂଶୀ ନାରାୟଣ ମନ୍ଦିରର ଆଖପାଖ ଗାଁର ସମସ୍ତ ମହିଳାମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଆସି ଭଗବାନ ନାରାୟଣଙ୍କୁ ରାକ୍ଷୀ ବାନ୍ଧିବା ପରମ୍ପରା ଏଠାରେ ବର୍ଷ ବର୍ଷ ଧରି ଚାଲି ଆସୁଛି। ଷଷ୍ଠ ଶତାବ୍ଦୀରେ ରାଜା ଯଶୋଧର ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ସହ ମହାଦେବଙ୍କୁ ମଧ୍ୟ ପୂଜା କରାଯାଏ। ଏହି ମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ଦିନ ଭଗବାନଙ୍କ ପ୍ରସାଦ ମଧ୍ୟ ବ୍ୟବସ୍ଥା କରାଯାଏ, ଯାହାକୁ ହଜାର ହଜାର ଭକ୍ତ ଗ୍ରହଣ କରନ୍ତି। ବଂଶୀନାରାୟଣଙ୍କ ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ଚତୁର୍ଭୁଜ ମୂର୍ତ୍ତି ଅଛି। ମନ୍ଦିରର ପୂଜାରୀ ରଘୁବୀର ସିଂଙ୍କ ଅନୁସାରେ ମାନ୍ୟତା ଅଛି କି ଦେବତାମାନଙ୍କ ଆଗ୍ରହରେ ଭଗବାନ ବିଷ୍ଣୁ ବାମନ ଅବତାର ନେଇ ରାଜା ବଳିଙ୍କ ଗର୍ବକୁ ଭାଙ୍ଗି ଦେଇଥିଲେ। ଏହାପରେ ରାଜା ବଳି ପାତାଳକୁ ଯାଇ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି କଠୋର ତପସ୍ୟା କରିଥିଲେ। ଭଗବାନ ବିଷ୍ଣୁ ରାଜା ବଳିଙ୍କ ଉପରେ ପ୍ରସନ୍ନ ହୋଇ ରାଜା ବଳିଙ୍କ ସମ୍ମୁଖରେ ରହିବା ପାଇଁ କଥା ଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁ ରାଜା ବଳିଙ୍କ ଦ୍ୱାରପାଳ ହୋଇ ରହିଥିଲେ। ନିଜ ସ୍ୱାମୀଙ୍କ ରକ୍ଷା ନିମନ୍ତେ ମାତା ଲକ୍ଷ୍ମୀ ପାତାଳକୁ ଯାଇ ରାଜା ବଳିଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥିଲେ। ରାଜା ବଳି ମାତା ଲକ୍ଷ୍ମୀଙ୍କୁ ଉପହାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦ୍ୱାରପାଳରୁ ମୁକ୍ତି କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।